ହାଇ ଏଭ୍ରିୱାନ୍, ଆଜି ଆମେ ପଢ଼ିବା କ୍ଲାସିଫିକେସନ୍ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡସ୍ ବିଷୟରେ, ଅର୍ଥାତ୍ ଅର୍ଗାନିକ୍ କମ୍ପାଉଣ୍ଡସ୍ ଗୁଡ଼ିକୁ କିପରି କ୍ଲାସିଫାଇ କରାଯାଇଛି ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ବୁଝିହେଲା? ତ ଦେଖ, ଅର୍ଗାନିକ୍ କମ୍ପାଉଣ୍ଡସକୁ ଟୋଟାଲ୍ ଆମେ ଦୁଇଟି କ୍ୟାଟେଗୋରୀରେ ଡିଭାଇଡ଼ କରିଥାଉ। କ'ଣ କ'ଣ? Open chain compound and close chain compound. Open chain compound ଗୁଡ଼ିକୁ ଆମେ ଏସାଇକ୍ଲିକ୍ କମ୍ପାଉଣ୍ଡସ୍ ମଧ୍ୟ କହିପାରିବା ଏବଂ ଏଲିଫେଟିକ୍ କମ୍ପାଉଣ୍ଡ ମଧ୍ୟ କହିପାରିବା। ଠିକ୍ ସେହିପରି କ୍ଲୋଜ୍ ଚେନ୍ କମ୍ପାଉଣ୍ଡ ଗୁଡ଼ିକୁ ଆମେ ସାଇକ୍ଲିକ୍ କମ୍ପାଉଣ୍ଡ ବି କହିପାରିବା ଏବଂ ରିଙ୍ଗ କମ୍ପାଉଣ୍ଡସ୍ ବି କହିପାରିବା। ବୁଝିହେଲା? ଓପେନ୍ ଚେନ୍କୁ ଆମେ further saturated and unsaturated compound କ୍ୟାଟେଗୋରୀରେ divide କରିପାରିବା। ସାଚୁରେଟେଡ୍ କମ୍ପାଉଣ୍ଡ କହିଲେ କ'ଣ? ଯେଉଁ କମ୍ପାଉଣ୍ଡ ଗୁଡ଼ିକରେ ଓନ୍ଲି ସିଗ୍ମା ବଣ୍ଡ ପ୍ରେଜେଣ୍ଟ ଥାଏ, ଅର୍ଥାତ୍ ଓନ୍ଲି ସିଙ୍ଗିଲ୍ ବଣ୍ଡ ପ୍ରେଜେଣ୍ଟ ଥାଏ, ସେଇ କମ୍ପାଉଣ୍ଡ ଗୁଡ଼ିକୁ ଆମେ କହିବା ସାଚୁରେଟେଡ୍ କମ୍ପାଉଣ୍ଡ। ଆଉ ଯେଉଁ କମ୍ପାଉଣ୍ଡ ଗୁଡ଼ିକରେ ପାଇ ବଣ୍ଡ ପ୍ରେଜେଣ୍ଟ ଥାଏ, ସେଇ କମ୍ପାଉଣ୍ଡ ଗୁଡ଼ିକୁ ଆମେ କହିପାରିବା ଅନସାଚୁରେଟେଡ୍ କମ୍ପାଉଣ୍ଡ। ତ ସାଚୁରେଟେଡ୍ କମ୍ପାଉଣ୍ଡର ଏକ୍ଜାମ୍ପଲ୍ ହେଇଯିବ ଆଲକେନ୍, ଅନସାଚୁରେଟେଡ୍ କମ୍ପାଉଣ୍ଡର ଏକ୍ଜାମ୍ପଲ୍ ହେଇଯିବ ଆଲକିନ୍ ଆଣ୍ଡ ଆଲକାଇନ୍। ବୁଝିହେଲା? ଆଉ ଆମେ ସମସ୍ତେ ଜାଣିଛେ ଯେ ଆଲକେନ୍ରେ ଓନ୍ଲି ସିଗ୍ମା ବଣ୍ଡ ହିଁ ପ୍ରେଜେଣ୍ଟ ଥାନ୍ତି, ଆଉ ଆଲକିନ୍ରେ ଡବଲ ବଣ୍ଡ ପ୍ରେଜେଣ୍ଟ ଥାଏ, ଆଉ ଆଲକାଇନ୍ରେ ଟ୍ରିପୁଲ୍ ବଣ୍ଡ ପ୍ରେଜେଣ୍ଟ ଥାଏ। ବୁଝିହେଲା? ଆଉ ଡବଲ ବଣ୍ଡରେ ଗୋଟେ ପାଇ ବଣ୍ଡ ପ୍ରେଜେଣ୍ଟ ଥାଏ, ଆଉ ଟ୍ରିପୁଲ୍ ବଣ୍ଡରେ ଦୁଇଟି ପାଇ ବଣ୍ଡ ପ୍ରେଜେଣ୍ଟ ଥାଏ। ବୁଝିହେଲା? ଅର୍ଥାତ୍ ଆଲକେନ୍ ହେଇଯିବ ସାଚୁରେଟେଡ୍ କମ୍ପାଉଣ୍ଡର ଏକ୍ଜାମ୍ପଲ୍, ଆଲକିନ୍ ଆଣ୍ଡ ଆଲକାଇନ୍ ହେଇଯିବେ ଅନସାଚୁରେଟେଡ୍ କମ୍ପାଉଣ୍ଡର ଏକ୍ଜାମ୍ପଲ୍। ବୁଝିହେଲା? ତାପରେ ଆମେ ଦେଖିବା, ଏଗୁଡ଼ା ହେଉଛନ୍ତି ତାଙ୍କର example: CH3 single bond CH3 single bond CH3। ଏଥିରେ ଗୋଟେ ବି ପାଇ ବଣ୍ଡ ନାହିଁ, ତ ଇଏ ହେଇଯିବ saturated compound. CH3 single bond CH3, ଇଏ ହେଇଯିବ ସାଚୁରେଟେଡ୍ କମ୍ପାଉଣ୍ଡର ଏକ୍ଜାମ୍ପଲ୍। ଠିକ୍ ସେହିପରି ଏଇ କମ୍ପାଉଣ୍ଡଟି ହେଇଯିବ ଅନସାଚୁରେଟେଡ୍ କମ୍ପାଉଣ୍ଡ, କାହିଁକିନା ଏଥିରେ ଡବଲ ବଣ୍ଡ ପ୍ରେଜେଣ୍ଟ ଅଛି। ଠିକ୍ ସେହିପରି ଏଇ କମ୍ପାଉଣ୍ଡଟି ହେଇଯିବ ଅନସାଚୁରେଟେଡ୍ କମ୍ପାଉଣ୍ଡ, କାହିଁକିନା ଏଥିରେ ଟ୍ରିପୁଲ୍ ବଣ୍ଡ ପ୍ରେଜେଣ୍ଟ ଅଛି। ବୁଝିପାରୁଥିବ, ବହୁତ ଇଜି। ତାପରେ ଆମେ ଦେଖିବା close chain compound. Close chain କମ୍ପାଉଣ୍ଡକୁ ସାଇକ୍ଲିକ୍ କମ୍ପାଉଣ୍ଡ କିମ୍ବା ରିଙ୍ଗ କମ୍ପାଉଣ୍ଡ କୁହାଯାଏ, କାହିଁକିନା ଏଇ କ୍ଲୋଜ୍ ଚେନ୍ କମ୍ପାଉଣ୍ଡରେ ଏଟମ୍ସ ଗୁଡ଼ିକ ପରସ୍ପର ସହିତ ମିଶିକି ଗୋଟେ ରିଙ୍ଗ ଫର୍ମେସନ୍ କରିଥାନ୍ତି। ତେଣୁ ଆମେ ଏଇ କ୍ଲୋଜ୍ ଚେନ୍ କମ୍ପାଉଣ୍ଡ ଗୁଡ଼ିକୁ ରିଙ୍ଗ କମ୍ପାଉଣ୍ଡ ବି କହିଥାଉ ଆଉ ସାଇକ୍ଲିକ୍ କମ୍ପାଉଣ୍ଡ ବି କହିଥାଉ। ବୁଝିହେଲା? କ୍ଲୋଜ୍ ଚେନ୍ କମ୍ପାଉଣ୍ଡକୁ ଆମେ ହୋମୋସାଇକ୍ଲିକ୍ ଆଣ୍ଡ ହେଟେରୋସାଇକ୍ଲିକ୍ କ୍ୟାଟେଗୋରୀରେ ଡିଭାଇଡ଼ କରିପାରିବା। ବୁଝିହେଲା? ଆଉ ହୋମୋସାଇକ୍ଲିକ୍ କମ୍ପାଉଣ୍ଡକୁ କାର୍ବୋସାଇକ୍ଲିକ୍ କମ୍ପାଉଣ୍ଡ ମଧ୍ୟ କୁହାଯାଏ। ବୁଝିହେଲା? ହୋମୋସାଇକ୍ଲିକ୍କୁ ଆମେ ଫର୍ଦର ଏଲିସାଇକ୍ଲିକ୍ ଆଣ୍ଡ ଏରୋମେଟିକ୍ କ୍ୟାଟେଗୋରୀରେ ଡିଭାଇଡ଼ କରିପାରିବା। ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡକୁ ବି ଏଲିସାଇକ୍ଲିକ୍ ଆଣ୍ଡ ଏରୋମେଟିକ୍ କ୍ୟାଟେଗୋରୀରେ ଡିଭାଇଡ଼ କରିପାରିବା। ଆଉ ଏରୋମେଟିକ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ବେଞ୍ଜେନଏଡ୍, ନନ୍ ବେଞ୍ଜେନଏଡ୍। ଆଉ ହେଟେରୋସାଇକ୍ଲିକ୍ ଏରୋମେଟିକ୍କୁ ବି ବେଞ୍ଜେନଏଡ୍, ନନ୍ ବେଞ୍ଜେନଏଡ୍ ଫର୍ମରେ ଡିଭାଇଡ଼ କରିପାରିବା। ବୁଝିହେଲା? ମୁଁ ରିପିଟ୍ କରୁଛି, ହୋମୋସାଇକ୍ଲିକ୍ ଏରୋମେଟିକ୍ କମ୍ପାଉଣ୍ଡକୁ ବି ଆମେ ବେଞ୍ଜେନଏଡ୍, ନନ୍ ବେଞ୍ଜେନଏଡ୍ ଫର୍ମରେ ଡିଭାଇଡ଼ କରିପାରିବା, ଆଉ ହେଟେରୋସାଇକ୍ଲିକ୍ ଏରୋମେଟିକ୍ କମ୍ପାଉଣ୍ଡକୁ ବି ଆମେ ବେଞ୍ଜେନଏଡ୍ ଆଣ୍ଡ ନନ୍ ବେଞ୍ଜେନଏଡ୍ କ୍ୟାଟେଗୋରୀରେ ଡିଭାଇଡ଼ କରିପାରିବା। ବୁଝିହେଲା? ଓପେନ୍ ଚେନ୍ର କ୍ଲାସିଫିକେସନ୍ ତ ଇଜି ଥିଲା, ସାଚୁରେଟେଡ୍ ଆଉ ଅନସାଚୁରେଟେଡ୍, କିନ୍ତୁ କ୍ଲୋଜ୍ ଚେନ୍ର କ୍ଲାସିଫିକେସନ୍ ଟିକେ କ୍ରିଟିକାଲ୍ ଅଛି। ଆମକୁ ହୋମୋସାଇକ୍ଲିକ୍ କ'ଣ ବୁଝିବା ପାଇଁ ପଡ଼ିବ ପ୍ରଥମେ, ତାପରେ ହେଟେରୋସାଇକ୍ଲିକ୍ କ'ଣ ବୁଝିବା ପାଇଁ ପଡ଼ିବ, ତାପରେ ହୋମୋସାଇକ୍ଲିକ୍ ଏଲିସାଇକ୍ଲିକ୍ କ'ଣ, କେଉଁ ଟାଇପ୍ର କମ୍ପାଉଣ୍ଡକୁ ଆମେ ହୋମୋସାଇକ୍ଲିକ୍ ଏଲିସାଇକ୍ଲିକ୍ କହିଥାଉ ତାକୁ ବୁଝିବା ପାଇଁ ପଡ଼ିବ, ତାପରେ ହେଟେରୋସାଇକ୍ଲିକ୍ ଏଲିସାଇକ୍ଲିକ୍ କମ୍ପାଉଣ୍ଡ କେଉଁ ଟାଇପ୍ର ତାକୁ ବୁଝିବା ପାଇଁ ପଡ଼ିବ, ତାପରେ ବେଞ୍ଜେନଏଡ୍, ନନ୍ ବେଞ୍ଜେନଏଡ୍ ବୁଝିବା ପାଇଁ ପଡ଼ିବ। ବୁଝିହେଲା? ହୋମୋସାଇକ୍ଲିକ୍ର ବି ବେଞ୍ଜେନଏଡ୍, ନନ୍ ବେଞ୍ଜେନଏଡ୍ ବୁଝିବା ପାଇଁ ପଡ଼ିବ, ଆଉ ହେଟେରୋସାଇକ୍ଲିକ୍ର ବି ବେଞ୍ଜେନଏଡ୍, ନନ୍ ବେଞ୍ଜେନଏଡ୍ କମ୍ପାଉଣ୍ଡସ୍ କିପରି ହେଇଥାନ୍ତି ତାକୁ ବି ବୁଝିବା ପାଇଁ ପଡ଼ିବ। ବୁଝିହେଲା? ତ ପ୍ରଥମେ ଆମେ ଦେଖିବା, ଆଉ ପ୍ରତ୍ୟେକର ଏକ୍ଜାମ୍ପଲ୍ ବି ଦେଖିବା ପାଇଁ ପଡ଼ିବ ଆମକୁ। ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ପ୍ରତ୍ୟେକ କ୍ୟାଟେଗୋରୀକୁ ବୁଝିବା ପାଇଁ ଚେଷ୍ଟା କରିବା। ବୁଝିହେଲା? ତ ପ୍ରଥମେ ଦେଖ, ହୋମୋସାଇକ୍ଲିକ୍ ଆଉ ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡସ୍ କ'ଣ ଅଟନ୍ତି, ତାଙ୍କ ମଧ୍ୟରେ କ'ଣ ଡିଫରେନ୍ସ ରହିଛି। ବୁଝିହେଲା? ଏଇ ହୋମୋସାଇକ୍ଲିକ୍ କମ୍ପାଉଣ୍ଡସ୍ ବି ଏକ ରିଙ୍ଗ କମ୍ପାଉଣ୍ଡ ଅଟେ, ଆଉ ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡ ବି ଏକ ରିଙ୍ଗ କମ୍ପାଉଣ୍ଡ ହିଁ ଅଟେ, କାହିଁକି ନା ଏମାନେ ରିଙ୍ଗ କମ୍ପାଉଣ୍ଡସର ହିଁ କ୍ୟାଟେଗୋରୀ ଅଟନ୍ତି। ବୁଝିହେଲା? ଯେହେତୁ ରିଙ୍ଗ କମ୍ପାଉଣ୍ଡସର କ୍ୟାଟେଗୋରୀ ଅଟନ୍ତି ହୋମୋସାଇକ୍ଲିକ୍ ଆଉ ହେଟେରୋସାଇକ୍ଲିକ୍, ତ ହୋମୋସାଇକ୍ଲିକ୍ କମ୍ପାଉଣ୍ଡରେ ବି ରିଙ୍ଗ ପ୍ରେଜେଣ୍ଟ ଥିବ ଆଉ ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡରେ ବି ରିଙ୍ଗ ପ୍ରେଜେଣ୍ଟ ଥିବ। ବୁଝିହେଲା? ତ ହୋମୋସାଇକ୍ଲିକ୍ କ'ଣ? ହୋମୋସାଇକ୍ଲିକ୍ କମ୍ପାଉଣ୍ଡ ଗୁଡ଼ିକରେ ଯେଉଁ ରିଙ୍ଗ ପ୍ରେଜେଣ୍ଟ ଥାଏ, ସେଇ ରିଙ୍ଗ ଗୁଡ଼ିକ ଓନ୍ଲି କାର୍ବନ ଆଣ୍ଡ ହାଇଡ୍ରୋଜେନ୍ ଦ୍ୱାରା ତିଆରି ହେଇଥାନ୍ତି। ବୁଝିହେଲା?
ଓନ୍ଲି ହୋମୋସାଇକ୍ଲିକ୍ କମ୍ପାଉଣ୍ଡ ଗୁଡ଼ିକର ଯେଉଁ ରିଙ୍ଗ ଦେଖିବାକୁ ମିଳିଥାଏ, ସେଇ ରିଙ୍ଗଟି ଓନ୍ଲି କାର୍ବନ ଆଣ୍ଡ ହାଇଡ୍ରୋଜେନ୍ ଦ୍ୱାରା ତିଆରି ହେଇଥାନ୍ତି। ବୁଝିହେଲା? ଓନ୍ଲି କାର୍ବନର ରିଙ୍ଗ ଦେଖିବାକୁ ମିଳିଥାଏ। ଓନ୍ଲି କାର୍ବନ, କାର୍ବନ ମାନେ ତ ତାର ଭ୍ୟାଲେନ୍ସି କମ୍ପ୍ଲିଟ୍ କରିବା ପାଇଁ ସେଇଠି ହାଇଡ୍ରୋଜେନ୍ ପ୍ରେଜେଣ୍ଟ ଥିବ ହିଁ ଥିବ। ବୁଝିହେଲା? ମାନେ ଆମେ କହିପାରିବା ଯେ ହୋମୋସାଇକ୍ଲିକ୍ କମ୍ପାଉଣ୍ଡ ଗୁଡ଼ିକରେ ଓନ୍ଲି କାର୍ବନର ରିଙ୍ଗ ଦେଖିବାକୁ ମିଳିଥାଏ। ବୁଝିହେଲା? ଆଉ ହେଟେରୋସାଇକ୍ଲିକ୍ରେ କାର୍ବନ ଛଡ଼ା ଅଦର ହେଟେରୋ ଆଟମ୍ସ ବି ପ୍ରେଜେଣ୍ଟ ଥାନ୍ତି। କେଉଁଠି? ରିଙ୍ଗରେ। ବୁଝିହେଲା? ରିଙ୍ଗରେ ଅଦର ଆଟମ୍ସ ମଧ୍ୟ ପ୍ରେଜେଣ୍ଟ ଥାନ୍ତି। କେଉଁଠି? ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡସରେ। ବୁଝିପାରୁଛ ନା? ହୋମୋସାଇକ୍ଲିକ୍ରେ ଓନ୍ଲି କାର୍ବନର ରିଙ୍ଗ ଦେଖିବାକୁ ମିଳିଥାଏ। ହେଟେରୋସାଇକ୍ଲିକ୍ରେ ଯେଉଁ ରିଙ୍ଗ ଦେଖିବାକୁ ମିଳିଥାଏ, ସେଇ ରିଙ୍ଗରେ କାର୍ବନ ଛଡ଼ା ଅନ୍ୟ ଆଟମ୍ସ ବି ପ୍ରେଜେଣ୍ଟ ଥାନ୍ତି। ବୁଝିହେଲା? ଦେଖ, ଏଇଠି ବେଞ୍ଜିନ୍ ଉପରେ OH ଲାଗିଛି, ୟାକୁ କୁହାଯାଏ ଫିନୋଲ୍। ବୁଝିହେଲା? ଇଜି ନା? ମନେ ରଖିଥାଅ, ୟାକୁ କୁହାଯାଏ ଫିନୋଲ୍। ଏଇଠି ଆମେ ଯେଉଁ ରିଙ୍ଗ ଦେଖୁଛେ, ଏଇ ରିଙ୍ଗରେ କାର୍ବନ ଛଡ଼ା ଅନ୍ୟ କୌଣସି କମ୍ପାଉଣ୍ଡ ପ୍ରେଜେଣ୍ଟ ଅଛନ୍ତି କି? ଅନ୍ୟ କୌଣସି ଏଟମ୍ ପ୍ରେଜେଣ୍ଟ ଅଛନ୍ତି କି? ମାନେ କାର୍ବନ ଆଉ ହାଇଡ୍ରୋଜେନ୍ ଛଡ଼ା। ଦେଖ, ପ୍ରତ୍ୟେକ ଏଇଠି କ'ଣ, ପ୍ରତ୍ୟେକ କାର୍ବନ କ'ଣ କରିଛି? ରିଙ୍ଗରେ ଗୋଟେ ଗୋଟେ ହାଇଡ୍ରୋଜେନ୍ ସିଏ କ'ଣ କରିଛି? ମାନେ ତାର ଭ୍ୟାଲେନ୍ସି କମ୍ପ୍ଲିଟ୍ କରିବା ପାଇଁ ଏଠି ହାଇଡ୍ରୋଜେନ୍ ସହିତ ବଣ୍ଡ ବନେଇଛି ସିଏ। ବୁଝିହେଲା? କିନ୍ତୁ ଏ ରିଙ୍ଗରେ ଦେଖ, କାର୍ବନ ଛଡ଼ା ଅନ୍ୟ କୌଣସି କମ୍ପାଉଣ୍ଡ ନାହାନ୍ତି। ବୁଝିହେଲା? ଏଇଠି ବି ଦେଖ ବେଞ୍ଜିନ୍, ଏଇଠି ବି କାର୍ବନ ଛଡ଼ା ଅନ୍ୟ କୌଣସି କମ୍ପାଉଣ୍ଡ ଅଛନ୍ତି କି ରିଙ୍ଗରେ? ବାହାରେ କ'ଣ ଲାଗିଛି ଫରକ ପଡ଼ୁନି। ବୁଝିହେଲା? ରିଙ୍ଗ ବାହାରେ OH ଲାଗିଛି, NH ଲାଗିଛି, ଫରକ ପଡ଼ୁନି। ମୁଁ ଏଇଠି କ'ଣ ଲେଖିଛି? ଓନ୍ଲି କାର୍ବନର ରିଙ୍ଗ ଦେଖିବାକୁ ମିଳିଥାଏ ଯେଉଁ କମ୍ପାଉଣ୍ଡରେ, ସେଇ କମ୍ପାଉଣ୍ଡ ଗୁଡ଼ିକୁ ଆମେ କହିଥାଉ ହୋମୋସାଇକ୍ଲିକ୍। ବୁଝିହେଲା? ସିମିଲାର ଆଟମ୍ସ ଦ୍ୱାରା ଯେଉଁ ରିଙ୍ଗ ଫର୍ମେସନ୍ ହେଇଥାଏ, ଯେଉଁ କମ୍ପାଉଣ୍ଡରେ ସିମିଲାର ଆଟମ୍ର ରିଙ୍ଗ ଦେଖିବାକୁ ମିଳିଥାଏ, ତାକୁ ଆମେ କ'ଣ କହିଥାଉ? ହୋମୋସାଇକ୍ଲିକ୍ କମ୍ପାଉଣ୍ଡ। ଦେଖ, ରିଙ୍ଗ ବାହାରେ OH ଅଛି, ଫରକ ପଡ଼ୁନି। ରିଙ୍ଗ ବାହାରେ NH2 ଅଛି, ଫରକ ପଡ଼ୁନି। କିନ୍ତୁ ଏ ରିଙ୍ଗରେ କାର୍ବନ ଛଡ଼ା ଅନ୍ୟ କୌଣସି ଆଟମ୍ ପ୍ରେଜେଣ୍ଟ ଅଛନ୍ତି କି? ନା। ବୁଝିହେଲା? ତ ଏଇ ମାନେ OH, ଏଇ ଯେଉଁ ଫିନଲ୍ ଆମେ କହୁଛେ, ଏହା ଏକ ହୋମୋସାଇକ୍ଲିକ୍ କମ୍ପାଉଣ୍ଡ ଅଟେ। ତାପରେ ଆସିଲା ବେଞ୍ଜିନ୍, ଇଏ ବି ହୋମୋସାଇକ୍ଲିକ୍ କମ୍ପାଉଣ୍ଡ ଅଟେ। ଇଏ ଆସିଲା ଏନିଲିନ୍, ୟାକୁ କ'ଣ କୁହାଯାଏ? ଏନିଲିନ୍। ଏଇଠି ବି ଦେଖ, ରିଙ୍ଗରେ କାର୍ବନ ଛଡ଼ା ଅନ୍ୟ କୌଣସି ଆଟମ୍ ପ୍ରେଜେଣ୍ଟ ନାହାନ୍ତି। ବୁଝିହେଲା? ତ ହୋମୋସାଇକ୍ଲିକ୍ କମ୍ପାଉଣ୍ଡରେ କାର୍ବନର ରିଙ୍ଗ ଦେଖିବାକୁ ମିଳିଥାଏ। ବୁଝିହେଲା? କାର୍ବନର ରିଙ୍ଗ କିମ୍ବା କାର୍ବନ ଆଣ୍ଡ ହାଇଡ୍ରୋଜେନର ରିଙ୍ଗ କହିପାର। ବୁଝିହେଲା? ତାପରେ ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡ। ହେଟେରୋସାଇକ୍ଲିକ୍ରେ ରିଙ୍ଗରେ କାର୍ବନ ଛଡ଼ା ଅଦର ଏଟମ୍ସ ବି ପ୍ରେଜେଣ୍ଟ ଥାନ୍ତି। କାର୍ବନ ହାଇଡ୍ରୋଜେନ୍ ବ୍ୟତୀତ ଯେଉଁ ଏଟମ୍ସ ପ୍ରେଜେଣ୍ଟ ଥାନ୍ତି ରିଙ୍ଗରେ, ତାକୁ ଆମେ କ'ଣ କହିଥାଉ? ହେଟେରୋ ଆଟମ୍ସ ବୋଲିକି କହିଥାଉ। ବୁଝିହେଲା? ସେଇଥିପାଇଁ ସେଇ କମ୍ପାଉଣ୍ଡର ନାଁ ଆମେ ଦେଇଥାଉ ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡ। ବୁଝିହେଲା? ଦେଖ, ଏଇଠି ରିଙ୍ଗରେ ଓନ୍ଲି କାର୍ବନ ପ୍ରେଜେଣ୍ଟ ନାହିଁ। ଏଇଟା ଓନ୍ଲି କାର୍ବନର ରିଙ୍ଗ ନୁହେଁ। କାର୍ବନ ବ୍ୟତୀତ ଏଇଠି ରିଙ୍ଗରେ କ'ଣ ଅକ୍ସିଜେନ୍ ବି ପ୍ରେଜେଣ୍ଟ ଅଛି। ଏଇଠି ବି ଅକ୍ସିଜେନ୍ ପ୍ରେଜେଣ୍ଟ ଅଛି। ଏଇଠି ବି ଅକ୍ସିଜେନ୍ ପ୍ରେଜେଣ୍ଟ ଅଛି ରିଙ୍ଗରେ। ଏଇଠି ନାଇଟ୍ରୋଜେନ୍ ପ୍ରେଜେଣ୍ଟ ଅଛି ରିଙ୍ଗରେ। ବୁଝିହେଲା? ତ କାର୍ବନ ଛଡ଼ା ଅଦର ଏଟମ୍ସ ବି ଦେଖିବାକୁ ମିଳିଥାନ୍ତି। କେଉଁଠି? ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡରେ। ଆଶା କରୁଛି ବୁଝିପାରିଥିବ ହୋମୋସାଇକ୍ଲିକ୍ ଆଉ ହେଟେରୋସାଇକ୍ଲିକ୍। କ'ଣ ମନେ ରଖିବାର ଅଛି? ଯେଉଁ କମ୍ପାଉଣ୍ଡ ଗୁଡ଼ିକରେ ଓନ୍ଲି କାର୍ବନର ରିଙ୍ଗ ଦେଖିବାକୁ ମିଳିଥାଏ, ସେଇ କମ୍ପାଉଣ୍ଡ ଗୁଡ଼ିକୁ ଆମେ କହିଥାଉ homocyclic. First point. Second point ମନେ ରଖିବାର ଅଛି, ଯେଉଁ କମ୍ପାଉଣ୍ଡ ଗୁଡ଼ିକରେ କାର୍ବନ ଛଡ଼ା ଅଦର ହେଟେରୋ ଏଟମ୍ସ ଦେଖିବାକୁ ମିଳନ୍ତି ରିଙ୍ଗରେ, ସେଇ କମ୍ପାଉଣ୍ଡସ୍ ଗୁଡ଼ିକୁ ଆମେ କହିଥାଉ ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡ। ବୁଝିହେଲା? ହୋମୋସାଇକ୍ଲିକ୍ ଆଉ ହେଟେରୋସାଇକ୍ଲିକ୍ ଭିତରେ ତୁମମାନେ ଫରକ ବୁଝିପାରିଛ। ହୋମୋସାଇକ୍ଲିକ୍କୁ କାର୍ବୋସାଇକ୍ଲିକ୍ କମ୍ପାଉଣ୍ଡସ୍ କାହିଁକି କୁହାଯାଏ? କାହିଁକି ନା ହୋମୋସାଇକ୍ଲିକ୍ କମ୍ପାଉଣ୍ଡସ୍ ଗୁଡ଼ିକରେ କାର୍ବନ ବ୍ୟତୀତ ଅନ୍ୟ କୌଣସି କମ୍ପାଉଣ୍ଡ ପ୍ରେଜେଣ୍ଟ ନଥାନ୍ତି ରିଙ୍ଗରେ। ବୁଝିହେଲା? ହୋମୋସାଇକ୍ଲିକ୍ କମ୍ପାଉଣ୍ଡସ୍ ଗୁଡ଼ିକରେ ରିଙ୍ଗରେ କାର୍ବନ ବ୍ୟତୀତ ଅନ୍ୟ କୌଣସି କମ୍ପାଉଣ୍ଡ ପ୍ରେଜେଣ୍ଟ, ଅନ୍ୟ କୌଣସି ଏଟମ୍ ପ୍ରେଜେଣ୍ଟ ନଥାନ୍ତି। ତେଣୁ ହୋମୋସାଇକ୍ଲିକ୍କୁ କାର୍ବୋସାଇକ୍ଲିକ୍ କମ୍ପାଉଣ୍ଡସ୍ ମଧ୍ୟ କୁହାଯାଏ। ବୁଝିହେଲା? ଏଇ ଡାଇଗ୍ରାମ NCERTରେ ବି ମେନସନ୍ ଅଛି, କିନ୍ତୁ ଟିକେ ଡିଟେଲରେ ମୁଁ ଡାଇଗ୍ରାମ ଏଇଠି ବନେଇଛି। ବୁଝିହେଲା? ଇଜି ହେବ ତୁମମାନଙ୍କୁ ବୁଝିବା ପାଇଁ। ହୋମୋସାଇକ୍ଲିକ୍, ହେଟେରୋସାଇକ୍ଲିକ୍ ବୁଝିଯାଇଛ। ତାପରେ ଦେଖ, ଆମେ ଏବେ ବୁଝିବା ଯେ ପ୍ରଥମେ ଏଲିସାଇକ୍ଲିକ୍ କମ୍ପାଉଣ୍ଡ କାହାକୁ କୁହାଯାଏ। ଏଲିସାଇକ୍ଲିକ୍ କମ୍ପାଉଣ୍ଡ ତ ଯେଉଁ କମ୍ପାଉଣ୍ଡ ଗୁଡ଼ିକରେ ରିଙ୍ଗରେ, ଏଗୁଡ଼ିକ ସବୁ କ'ଣ ରିଙ୍ଗ କମ୍ପାଉଣ୍ଡ ଅଟନ୍ତି। ଏଇ ଯେଉଁ କ୍ଲାସିଫିକେସନ୍ ଆମେ କରିଛେ, ସବୁ କମ୍ପାଉଣ୍ଡ, ସବୁ କ୍ୟାଟେଗୋରୀ ଗୁଡ଼ିକ କ'ଣ ଗୋଟେ ଗୋଟେ ରିଙ୍ଗ କମ୍ପାଉଣ୍ଡ। ବୁଝିହେଲା? ତ ଏଲିସାଇକ୍ଲିକ୍ କମ୍ପାଉଣ୍ଡ ଆମେ କାହାକୁ କହିବା? ଯେଉଁ କମ୍ପାଉଣ୍ଡ ଗୁଡ଼ିକର ରିଙ୍ଗରେ ଏଟଲିଷ୍ଟ ଗୋଟେ sp3 carbon atom present ଥିବ, ସେଇ କମ୍ପାଉଣ୍ଡ ଗୁଡ଼ିକୁ ଆମେ କହିବା ଏଲିସାଇକ୍ଲିକ୍ କମ୍ପାଉଣ୍ଡ। ମୁଁ ରିପିଟ୍ କରୁଛି, ଯେଉଁ କମ୍ପାଉଣ୍ଡ ଗୁଡ଼ିକର ରିଙ୍ଗରେ ଏଟଲିଷ୍ଟ ଗୋଟେ sp3 carbon present ଥିବ, ସେଇ କମ୍ପାଉଣ୍ଡ ଗୁଡ଼ିକୁ ଆମେ କହିବା ଏଲିସାଇକ୍ଲିକ୍ କମ୍ପାଉଣ୍ଡ।
ବୁଝିହେଲା? ଏବେ ଆମେ ବୁଝିବା ହୋମୋସାଇକ୍ଲିକ୍ ଏଲିସାଇକ୍ଲିକ୍ କ'ଣ ଆଉ ହେଟେରୋସାଇକ୍ଲିକ୍ ଏଲିସାଇକ୍ଲିକ୍ କମ୍ପାଉଣ୍ଡ କ'ଣ। ବୁଝିହେଲା? ଦେଖ, ହୋମୋସାଇକ୍ଲିକ୍ ଏଲିସାଇକ୍ଲିକ୍ କହିଲେ କ'ଣ? ହୋମୋସାଇକ୍ଲିକ୍ କହିଲେ ଆମେ କ'ଣ ବୁଝିଛେ ଯେ ରିଙ୍ଗରେ ଓନ୍ଲି କାର୍ବନ ହିଁ ପ୍ରେଜେଣ୍ଟ ଥିବେ। ବୁଝିହେଲା? କାର୍ବନର ରିଙ୍ଗ ପ୍ରେଜେଣ୍ଟ ଥିବ। ଆଉ ହେଟେରୋସାଇକ୍ଲିକ୍ କହିଲେ କ'ଣ ବୁଝିଛେ? ରିଙ୍ଗରେ କାର୍ବନ ବ୍ୟତୀତ ଅଦର ଏଟମ୍ସ ବି ପ୍ରେଜେଣ୍ଟ ଥିବେ। ବୁଝିହେଲା? ହୋମୋସାଇକ୍ଲିକ୍ ଏଲିସାଇକ୍ଲିକ୍ କହିଲେ କ'ଣ ବୁଝିବା ତାହେଲେ? କମ୍ପାଉଣ୍ଡସ୍ ଗୁଡ଼ିକରେ ରିଙ୍ଗରେ କାର୍ବନ ହିଁ ପ୍ରେଜେଣ୍ଟ ଥିବେ, ଅର୍ଥାତ୍ କାର୍ବନର ରିଙ୍ଗ ପ୍ରେଜେଣ୍ଟ ଥିବ ଏବଂ ସେଇ କମ୍ପାଉଣ୍ଡରେ ଏଟଲିଷ୍ଟ ଗୋଟିଏ sp3 carbon atom present ଥିବ, ତାକୁ ଆମେ କହିବା ହୋମୋସାଇକ୍ଲିକ୍ ଏଲିସାଇକ୍ଲିକ୍। ବୁଝିହେଲା? ହୋମୋସାଇକ୍ଲିକ୍ର କଣ୍ଡିସନ୍ କ'ଣ ଯେ କାର୍ବନର ରିଙ୍ଗ ପ୍ରେଜେଣ୍ଟ ଥିବ। ଏଲିସାଇକ୍ଲିକ୍ କହିଲେ କ'ଣ? ଏଟଲିଷ୍ଟ ଗୋଟିଏ sp3 carbon atom present ଥିବ। ତାହେଲେ ଏଇ କମ୍ପାଉଣ୍ଡ ଗୁଡ଼ିକୁ ଆମେ ଯଦି ଦେଖିବା, ତାହେଲେ ଏଇ କମ୍ପାଉଣ୍ଡ ଗୁଡ଼ିକରେ ପ୍ରଥମେ ଦେଖିବା ଯେ କାର୍ବନର ରିଙ୍ଗ ପ୍ରେଜେଣ୍ଟ ଅଛି କି ରିଙ୍ଗରେ କାର୍ବନ ବ୍ୟତୀତ ଅନ୍ୟ କୌଣସି ଆଟମ୍ ପ୍ରେଜେଣ୍ଟ ଅଛନ୍ତି। ତ ଆମେ ଦେଖିପାରୁଛେ କ୍ଲିଅରଲି ଏଠାରେ କାର୍ବନ ବ୍ୟତୀତ ଅନ୍ୟ କୌଣସି ଆଟମ୍ ପ୍ରେଜେଣ୍ଟ ନାହାନ୍ତି। ତ ଆମେ ହୋମୋସାଇକ୍ଲିକ୍ ତ କହିପାରିବା ତିନୋଟି ଯାକ କମ୍ପାଉଣ୍ଡକୁ। କ୍ଲିଅର? ଏଲିସାଇକ୍ଲିକ୍ କହିପାରିବା କି ନାହିଁ? ଏଲିସାଇକ୍ଲିକ୍ର କଣ୍ଡିସନ୍ କ'ଣ? ଏଟଲିଷ୍ଟ ଗୋଟେ sp3 carbon atom present ରହିବା ଦରକାର। ବୁଝିହେଲା? ଦେଖ, sp3 carbon present ଅଛି କି ନାହିଁ ଏଠି ମୁଁ ବତେଇଥିଲି। sp3, sp2, sp କିପରି ଆଇଡେଣ୍ଟିଫାଇ କରାଯାଏ ମୁଁ ବତେଇଥିଲି ପୂର୍ବରୁ, ପୂର୍ବ କ୍ଲାସ୍ରୁ। ବୁଝିହେଲା? ତ ଦେଖ, ଏଇଟା ବି sp3 carbon, ଏଇଟା ବି sp3 carbon, ଏଇଟା ବି sp3 carbon, ଏଇଟା ବି sp3 carbon. ବୁଝିହେଲା? ତ ଏଟଲିଷ୍ଟ ଗୋଟେ sp3 carbon present ଥିବା ଦରକାର କମ୍ପାଉଣ୍ଡରେ। ଏଠି ତ ଚାରିଟା sp3 ଅଛି। ବୁଝିହେଲା? ତ ଗୋଟେରୁ ବେଶୀ ଯଦି ମିଳିଯିବ sp3 carbon, ତାହେଲେ ବହୁତ ଭଲ କଥା। ବୁଝିହେଲା? କିନ୍ତୁ ଏଟଲିଷ୍ଟ ଗୋଟେ sp3 present ରହିବା ଦରକାର। ବୁଝିପାରୁଛ ନା? ତ ଆମେ ୟାକୁ ହୋମୋସାଇକ୍ଲିକ୍ ତ କହିପାରିବା, ଏଲିସାଇକ୍ଲିକ୍ ବି କହିପାରିବା, କାହିଁକି ନା sp3 carbon ଏଠାରେ ପ୍ରେଜେଣ୍ଟ ଅଛନ୍ତି। ବୁଝିହେଲା? ଠିକ୍ ସେହିପରି ଏଇଟା କାର୍ବନର ରିଙ୍ଗ, ଠିକ୍ ଅଛି। sp3 carbon present ଅଛନ୍ତି କି ନାହିଁ? ଏଇଠି ବି ଅଛି, ଏଇଠି ବି ଅଛି। ବୁଝିହେଲା? ଇଏ ବି ହୋମୋସାଇକ୍ଲିକ୍ ଏଲିସାଇକ୍ଲିକ୍ କ୍ୟାଟେଗୋରୀକୁ ବିଲଙ୍ଗ କରିବ। ବୁଝିହେଲା? ଏଇଠି ଦେଖ, ଏଇଟାରେ sp3 carbon ଅଛି କି ନାହିଁ? ଏଇଟା ତ ହୋମୋସାଇକ୍ଲିକ୍, କିନ୍ତୁ sp3 carbon ଅଛି କି ନାହିଁ? ଅଛି। ଇଏ ବି ହୋମୋସାଇକ୍ଲିକ୍ ଏଲିସାଇକ୍ଲିକ୍ କ୍ୟାଟେଗୋରୀକୁ ବିଲଙ୍ଗ କରିବ। ବୁଝିହେଲା? ତାପରେ ଦେଖ, ହେଟେରୋସାଇକ୍ଲିକ୍ ଏଲିସାଇକ୍ଲିକ୍। ହେଟେରୋସାଇକ୍ଲିକ୍ ମାନେ କାର୍ବନ ବ୍ୟତୀତ ଅନ୍ୟ ଆଟମ୍ସ ବି ପ୍ରେଜେଣ୍ଟ ଥିବେ। କେଉଁଠି? ରିଙ୍ଗରେ। ଦେଖ, ତିନୋଟି ଯାକ ରିଙ୍ଗରେ କାର୍ବନ ବ୍ୟତୀତ ଅନ୍ୟ ଆଟମ୍ସ ବି ପ୍ରେଜେଣ୍ଟ ଅଛନ୍ତି। ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ଅଛି, ଏଇଠି ନାଇଟ୍ରୋଜେନ୍ ଅଛି। ବୁଝିଲା? ରିଙ୍ଗରେ ଅଦର ଆଟମ୍ସ ବି ପ୍ରେଜେଣ୍ଟ ଅଛନ୍ତି। ତ ଏଇ ତିନୋଟି ଯାକ କମ୍ପାଉଣ୍ଡ କ'ଣ? ହେଟେରୋସାଇକ୍ଲିକ୍ ଅଟନ୍ତି। କିନ୍ତୁ ଏମାନେ ଏଲିସାଇକ୍ଲିକ୍ ହେଇପାରିବେ କି ନାହିଁ? ଏଲିସାଇକ୍ଲିକ୍ ପାଇଁ କ'ଣ କଣ୍ଡିସନ୍ ଅଛି ଯେ ରିଙ୍ଗରେ ଏଟଲିଷ୍ଟ ଗୋଟେ sp3 carbon atom present ଥିବା ଦରକାର। ବୁଝିହେଲା? ତ ଏଇ କମ୍ପାଉଣ୍ଡରେ sp3 present ଅଛି କି ନାହିଁ? ଏଇଟା ଗୋଟିଏ, ଏଇଟା ଗୋଟିଏ। ତ ଇଏ ହେଟେରୋସାଇକ୍ଲିକ୍ ଏଲିସାଇକ୍ଲିକ୍ କମ୍ପାଉଣ୍ଡ। ଆଉ ଏଇ କମ୍ପାଉଣ୍ଡଟି ହେଟେରୋସାଇକ୍ଲିକ୍ ଏଲିସାଇକ୍ଲିକ୍ ହେଇପାରିବ କି ନାହିଁ? sp3 carbon ଅଛି କି ନାହିଁ ଏଠାରେ? ଏଇଟା ଗୋଟିଏ, ଏଇଟା ଗୋଟିଏ। ବୁଝିହେଲା? ଆଉ ଏଇଟା ବି, ଏଇଟା ବି। ବୁଝିହେଲା? ତ କ'ଣ ଏଠାରେ sp3 carbon ବି ପ୍ରେଜେଣ୍ଟ ଅଛି ଆଉ ଇଏ ହେଟେରୋସାଇକ୍ଲିକ୍ ବି। ତ ଇଏ ହେଟେରୋ ଏସାଇକ୍ଲିକ୍ ହେଇପାରିବ। ହେଟେରୋ ଏସାଇକ୍ଲିକ୍ ମାନେ ହେଟେରୋସାଇକ୍ଲିକ୍ ଏସାଇକ୍ଲିକ୍ କ୍ୟାଟେଗୋରୀକୁ ବିଲଙ୍ଗ କରିବ। ବୁଝିହେଲା? ତାପରେ ଏଇଠି ଏଇଟା ତ ହେଟେରୋସାଇକ୍ଲିକ୍, କିନ୍ତୁ ଏଠାରେ sp3 carbon ଅଛି କି ନାହିଁ? ନିଶ୍ଚିତ ଭାବରେ। ଦେଖ, ଏଇଟା ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟିଏ। ବୁଝିହେଲା? ତ sp3 ଏଠାରେ, sp3 carbon ଏଠାରେ ପ୍ରେଜେଣ୍ଟ ଅଛି, sp3 carbon ବି ପ୍ରେଜେଣ୍ଟ ଅଛି, ଆଉ କ'ଣ ହେଟେରୋସାଇକ୍ଲିକ୍ ବି ଏହା ଅଟେ। ତାହେଲେ ଏଇ ତିନୋଟି ଯାକ କ'ଣ ହେଇପାରିବେ? ହେଟେରୋସାଇକ୍ଲିକ୍ ଏଲିସାଇକ୍ଲିକ୍ କମ୍ପାଉଣ୍ଡର ଏକ୍ଜାମ୍ପଲ୍ ଏଇ ତିନୋଟି ଯାକ। ଆଶା କରୁଛି ବୁଝିପାରିଥିବ। କ'ଣ କ'ଣ କମ୍ପ୍ଲିଟ୍ ହେଇଗଲା ଆମର? ଓପେନ୍ ଚେନ୍ର ଏକ୍ଜାମ୍ପଲ୍ କମ୍ପ୍ଲିଟ୍ ହେଇଯାଇଛି, ହୋମୋସାଇକ୍ଲିକ୍ ହେଟେରୋସାଇକ୍ଲିକ୍ କମ୍ପ୍ଲିଟ୍ ହେଇଯାଇଛି, ହୋମୋସାଇକ୍ଲିକ୍ ଏଲିସାଇକ୍ଲିକ୍ କମ୍ପ୍ଲିଟ୍ ହେଇଯାଇଛି, ହେଟେରୋସାଇକ୍ଲିକ୍ ଏଲିସାଇକ୍ଲିକ୍ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ ଆମକୁ? ହୋମୋସାଇକ୍ଲିକ୍ ବେଞ୍ଜେନଏଡ୍ କମ୍ପାଉଣ୍ଡ କେଉଁ ଗୁଡ଼ିକ, ହୋମୋସାଇକ୍ଲିକ୍ ନନ୍ ବେଞ୍ଜେନଏଡ୍ କମ୍ପାଉଣ୍ଡ କେଉଁ ଗୁଡ଼ିକ ହେଇପାରିବେ ଏବଂ ହେଟେରୋସାଇକ୍ଲିକ୍ ବେଞ୍ଜେନଏଡ୍ କେଉଁ ଗୁଡ଼ିକ ହେଇପାରିବେ, ହେଟେରୋସାଇକ୍ଲିକ୍ ନନ୍ ବେଞ୍ଜେନଏଡ୍ କେଉଁ ଗୁଡ଼ିକ ହେଇପାରିବେ। ବୁଝିହେଲା? ଦେଖ, ମୁଁ କ୍ଲିଅର କରିବା ପାଇଁ ଚାହୁଁଛି ପିଲାମାନଙ୍କୁ ଏଇଠି ଯେ ଏରୋମେଟିକ୍ ଟପିକ୍କୁ, ମାନେ ଏରୋମେଟିକ୍ ବିଷୟରେ ଆମେ ଡିଟେଲରେ କେଉଁଠି ପଢ଼ିବା? ଜିଓସି ଚାପ୍ଟରରେ। ମୁଁ ରିପିଟ୍ କରୁଛି, ଏରୋମେଟିକ୍ ଟପିକ୍କୁ ଆମେ ଡିଟେଲରେ ପଢ଼ିବା କେଉଁଠି? ଜିଓସିରେ, ଜେନେରାଲ ଅର୍ଗାନିକ୍ କେମିଷ୍ଟ୍ରିରେ। କିନ୍ତୁ ଏଇଠି କ୍ୱେଶ୍ଚନ୍ ଆସିବ, ଗୋଟେ କମ୍ପାଉଣ୍ଡ ଦେଇଦେବ, ତାପରେ କ୍ୱେଶ୍ଚନ୍ ପଚାରିବ ଯେ ଏଇ କମ୍ପାଉଣ୍ଡଟି ବେଞ୍ଜେନଏଡ୍ ହୋମୋସାଇକ୍ଲିକ୍ କି ନନ୍ ବେଞ୍ଜେନଏଡ୍ ହୋମୋସାଇକ୍ଲିକ୍ କି ବେଞ୍ଜେନଏଡ୍ ହେଟେରୋସାଇକ୍ଲିକ୍ କି ନନ୍ ବେଞ୍ଜେନଏଡ୍ ହେଟେରୋସାଇକ୍ଲିକ୍। ବୁଝିହେଲା? ଯଦି ବର୍ତ୍ତମାନ ତ ଆମେ ଜିଓସି ପଢ଼ିନେ, ଅର୍ଥାତ୍ ଏରୋମେଟିକ୍କୁ ଆମେ ଡିଟେଲରେ ପଢ଼ିନେ। ଆଉ ଏରୋମେଟିକ୍ ଯଦି ଆମେ ପଢ଼ିନାହିଁ, ତାହେଲେ ବେଞ୍ଜେନଏଡ୍ ନନ୍ ବେଞ୍ଜେନଏଡ୍ ମଧ୍ୟରେ ଫରକ ଆମେ କରିପାରିବା ନାହିଁ। ବୁଝିହେଲା? କିନ୍ତୁ ଚାପ୍ଟର କମ୍ପ୍ଲିଟ୍ କରିସାରିଲା ପରେ ଯେଉଁ ପିଲାମାନେ ବି ମଲ୍ଟିପୁଲ୍ ଚଏସ୍ ଯେଉଁ ବୁକ୍ର ବି ସେମାନେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଥିବେ, ସେମାନଙ୍କୁ କ'ଣ ଲାଗିବ ଯେ ସାର୍ଙ୍କ ପାଖରୁ ଆମେ ଚାପ୍ଟର କମ୍ପ୍ଲିଟ୍ କଲୁ, କିନ୍ତୁ କ୍ୱେଶ୍ଚନ୍ ଆମର ସଲ୍ଭ ହେଉନି। ବୁଝିହେଲା? ଏଇଟା ତ ଠିକ୍ କଥା ନୁହଁ। ବୁଝିହେଲା? ପିଲାମାନେ ଭାବିବେ। ତ ତାଙ୍କ ଥିଙ୍କିଂରୁ ବଞ୍ଚିବା ପାଇଁ ମୁଁ କିଛି ବେସିକ୍ ଜିନିଷ ଏଇଠି ବତେଇବି। ସେଇ ବେସିକ୍ ଜିନିଷ, ଏରୋମେଟିକ୍କୁ ଆମେ ଡିଟେଲ୍ ପଢ଼ିବା ଜିଓସିରେ, କିନ୍ତୁ ବେସିକ୍ ଜିନିଷ କିଛି ମୁଁ ବତେଇଦେବି, ଟ୍ରିକ୍ ବି ତୁମମାନେ କହିପାରିବ। ସେଇ ଟ୍ରିକ୍କୁ ଯଦି ଆମେ ଟିକେ ମନେ ରଖିଦେବା, ତାହେଲେ ସବୁ କ୍ୱେଶ୍ଚନ୍ ତୁମର ହେଇଯିବ। ବୁଝିହେଲା? ଯେ କମ୍ପାଉଣ୍ଡ ଗୁଡ଼ିକୁ ଆମେ ଆଇଡେଣ୍ଟିଫାଇ କରିପାରିବା ଯେ କେଉଁ କମ୍ପାଉଣ୍ଡ ଗୁଡ଼ିକ ହୋମୋସାଇକ୍ଲିକ୍ ବେଞ୍ଜେନଏଡ୍ ଆଉ କେଉଁ କମ୍ପାଉଣ୍ଡ ଗୁଡ଼ିକ ହୋମୋସାଇକ୍ଲିକ୍ ନନ୍ ବେଞ୍ଜେନଏଡ୍, କେଉଁ କମ୍ପାଉଣ୍ଡ ଗୁଡ଼ିକ ହେଟେରୋସାଇକ୍ଲିକ୍ ବେଞ୍ଜେନଏଡ୍, କେଉଁ କମ୍ପାଉଣ୍ଡ ଗୁଡ଼ିକ ହେଟେରୋସାଇକ୍ଲିକ୍ ନନ୍ ବେଞ୍ଜେନଏଡ୍, ଆମେ ଡିଭାଇଡ୍ କରିପାରିବା, ଆଇଡେଣ୍ଟିଫାଇ କରିପାରିବା। ବୁଝିହେଲା? ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ପଢ଼େଇଛି ନୋଟ୍ସ କରିନିଅ। ବହୁତ ଇଜି ଟପିକ୍, ଜମା ବି ଟେନସନ୍ ନେବାର ନାହିଁ। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପଢ଼େଇଛି ନୋଟ୍ସ କରିନିଅ। ନେକ୍ସଟ ସ୍ଲାଇଡ଼୍ରେ ଆମେ ଡିସ୍କସ୍ କରିବା ହୋମୋସାଇକ୍ଲିକ୍ ମାନେ ବେଞ୍ଜେନଏଡ୍ ନନ୍ ବେଞ୍ଜେନଏଡ୍ ବିଷୟରେ। ବୁଝିହେଲା? ତ ନୋଟ୍ସ କର। ଏବେ ଆମେ ପଢ଼ିବା ଆରୋମେଟିକ୍ କମ୍ପାଉଣ୍ଡ ବିଷୟରେ। ତ ଆରୋମେଟିକ୍ କମ୍ପାଉଣ୍ଡ ଆମେ କାହାକୁ କହିବା? ଯେଉଁ କମ୍ପାଉଣ୍ଡ ଗୁଡ଼ିକର ରିଙ୍ଗ ଆଟମ୍ସ ଗୁଡ଼ିକ ଆଇଦାର sp2 ହେଇଥିବେ ନହେଲେ sp ହେଇଥିବେ। ବୁଝିହେଲା? ମୁଁ ରିପିଟ୍ କରୁଛି, ଯେଉଁ କମ୍ପାଉଣ୍ଡସ୍ ଗୁଡ଼ିକର ରିଙ୍ଗ ଆଟମ୍ସ ଗୁଡ଼ିକ ଆଇଦାର sp2 ହାଇବ୍ରିଡାଇଜ୍ ହେଇଥିବେ ନହେଲେ sp ହାଇବ୍ରିଡାଇଜ୍ ହେଇଥିବେ, sp3 ହାଇବ୍ରିଡାଇଜ୍ ହେଇନଥିବେ। ବୁଝିହେଲା? ଯଦି sp3 ହାଇବ୍ରିଡାଇଜ୍ ହେଇଯିବେ, ତାହେଲେ ଆମେ ତାକୁ କ'ଣ କହିବା? ସେଇ କମ୍ପାଉଣ୍ଡକୁ ଏଲିସାଇକ୍ଲିକ୍ କମ୍ପାଉଣ୍ଡ ବୋଲିକି କହିବା। ବୁଝିହେଲା? ରିଙ୍ଗ ଆଟମ୍ସ ଗୁଡ଼ିକ sp2 or sp hybridized ହେଇଥିବା ଦରକାର, ଗୋଟେ ବି ଆଟମ୍ sp3 ହାଇବ୍ରିଡାଇଜ୍ ହେଇନଥିବା ଦରକାର। ତାହେଲେ ଯାଇକି ଆମେ ସେଇ କମ୍ପାଉଣ୍ଡକୁ ଏରୋମେଟିକ୍ କମ୍ପାଉଣ୍ଡ ବୋଲିକି କହିବା। ତାପରେ ଦେଖ, ଏଇଠି ଆମେ ବେଞ୍ଜେନଏଡ୍ କମ୍ପାଉଣ୍ଡ କାହାକୁ କହିବା? ଯେଉଁ କମ୍ପାଉଣ୍ଡର ଷ୍ଟ୍ରକ୍ଚର ଗୁଡ଼ିକ ବେଞ୍ଜିନ୍ ସହିତ ମିଶୁଥିବ। ଆଉ ଯେଉଁ କମ୍ପାଉଣ୍ଡର ଷ୍ଟ୍ରକ୍ଚର ଗୁଡ଼ିକ ବେଞ୍ଜିନ୍ ସହିତ ମିଶୁନଥିବ, ସେଇ କମ୍ପାଉଣ୍ଡ ଗୁଡ଼ିକୁ ଆମେ କହିବା ନନ୍ ବେଞ୍ଜେନଏଡ୍ କମ୍ପାଉଣ୍ଡ। ବୁଝିହେଲା? If structure is not like benzene, ଯଦି କମ୍ପାଉଣ୍ଡ ଗୁଡ଼ିକର ଷ୍ଟ୍ରକ୍ଚର ବେଞ୍ଜିନ୍ ସହିତ ମିଶୁନଥିବ, ତାହେଲେ ତାକୁ ଆମେ କହିବା ନନ୍ ବେଞ୍ଜେନଏଡ୍। ଆଉ ଷ୍ଟ୍ରକ୍ଚର ଯଦି ବେଞ୍ଜିନ୍ ସହିତ ମିଶି ଯାଉଥିବ, ତାହେଲେ ଆମେ ତାକୁ କହିବା ବେଞ୍ଜେନଏଡ୍। ବୁଝିହେଲା? ତ ହୋମୋସାଇକ୍ଲିକ୍ ବେଞ୍ଜେନଏଡ୍ ଆମେ କାହାକୁ କହିବା ଆଉ ହେଟେରୋସାଇକ୍ଲିକ୍ ବେଞ୍ଜେନଏଡ୍ ଆମେ କାହାକୁ କହିବା? ବୁଝିହେଲା? ତ ବୁଝିବା ପାଇଁ ଚେଷ୍ଟା କରିବ। ହୋମୋସାଇକ୍ଲିକ୍ କହିଲେ କ'ଣ? ରିଙ୍ଗ ଓନ୍ଲି କାର୍ବନ ଆଟମ୍ସ ଦ୍ୱାରା ତିଆରି ହେଇଥିବ। ବୁଝିହେଲା? ତ ଏଇସବୁ ଷ୍ଟ୍ରକ୍ଚର ଗୁଡ଼ିକୁ ଦେଖିଲେ ଆମେ କ୍ଲିଅରଲି ଜାଣିପାରୁଛେ ଯେ ରିଙ୍ଗ ସବୁ କାହା ସହିତ, କାହା ଦ୍ୱାରା ବନା ହେଇଛନ୍ତି? କାର୍ବନ ଆଟମ୍ସ ଦ୍ୱାରା ନିର୍ମିତ ହେଇଛନ୍ତି। ତ ଆମେ ହୋମୋସାଇକ୍ଲିକ୍ କହିପାରିବା। ବେଞ୍ଜେନଏଡ୍ କହିପାରିବା କି? ଦେଖ, ସବୁ ଷ୍ଟ୍ରକ୍ଚର ଗୁଡ଼ିକୁ ଆମେ ଦେଖିଲେ କ୍ଲିଅରଲି ଜାଣିପାରିବା ଯେ ବେଞ୍ଜିନ୍ ସହିତ ଷ୍ଟ୍ରକ୍ଚର ମିଶି ଯାଉଛି। ବୁଝିହେଲା? ଦେଖ, ଅଲ୍ଟରନେଟ୍ ଡବଲ ବଣ୍ଡ ସବୁ ଷ୍ଟ୍ରକ୍ଚର ଗୁଡ଼ିକରେ ପ୍ରେଜେଣ୍ଟ ଅଛନ୍ତି। ବୁଝିହେଲା? ବେଞ୍ଜିନ୍ର ଷ୍ଟ୍ରକ୍ଚର କେଉଁ ଭଳିଆ? ଏଇଭଳିଆ 6 କାର୍ବନ ବିଶିଷ୍ଟ ଆଉ ଅଲ୍ଟରନେଟ୍ ଡବଲ ବଣ୍ଡ ପ୍ରେଜେଣ୍ଟ ଥାଏ। ବୁଝିହେଲା? ତ ଏଇ ଷ୍ଟ୍ରକ୍ଚର ଗୁଡ଼ିକୁ ଦେଖିଲେ, ରିଙ୍ଗ ଗୁଡ଼ିକୁ ଦେଖିଲେ, ଏଇ ରିଙ୍ଗର ଷ୍ଟ୍ରକ୍ଚର ଗୁଡ଼ିକ ବେଞ୍ଜିନ୍ ସହିତ ମିଶି ଯାଉଛି କି ନାହିଁ? ମିଶି ଯାଉଛି। ଅଲ୍ଟରନେଟ୍ ଡବଲ ବଣ୍ଡ ପ୍ରେଜେଣ୍ଟ ଅଛି କି ନାହିଁ? ପ୍ରେଜେଣ୍ଟ ଅଛି। ତ ଆମେ କହିପାରିବା ହୋମୋସାଇକ୍ଲିକ୍, ଯେହେତୁ ରିଙ୍ଗ କାର୍ବନ ଆଟମ୍ସ ଦ୍ୱାରା ତିଆରି ହେଇଛନ୍ତି, କୌଣସି ହେଟେରୋ ଆଟମ୍ସ ନାହାନ୍ତି, ତ ଆମେ କହିପାରିବା ହୋମୋସାଇକ୍ଲିକ୍। ଆଉ ବେଞ୍ଜେନଏଡ୍ ଏଇଥିପାଇଁ କହିପାରିବା, ଅଲ୍ଟରନେଟ୍ ଡବଲ ବଣ୍ଡ ବି ପ୍ରେଜେଣ୍ଟ ଅଛି ଆଉ ଷ୍ଟ୍ରକ୍ଚର ବେଞ୍ଜିନ୍ ସହିତ ମିଶି ଯାଉଛି।
ବୁଝିହେଲା? ତ ଏଇସବୁ ଷ୍ଟ୍ରକ୍ଚର ହୋମୋସାଇକ୍ଲିକ୍ ବେଞ୍ଜେନଏଡ୍ର ଏକ୍ଜାମ୍ପଲ୍ ଅଟନ୍ତି। ଆଶା କରୁଛି ବୁଝିପାରିଥିବ। ତାପରେ ଦେଖ ହେଟେରୋସାଇକ୍ଲିକ୍ ବେଞ୍ଜେନଏଡ୍। ଏଇ ରିଙ୍ଗରେ କାର୍ବନ ଏଟମ୍ସ ଛଡ଼ା ଅଦର ଏଟମ୍ସ ବି ପ୍ରେଜେଣ୍ଟ ଅଛନ୍ତି, ଅର୍ଥାତ୍ ହେଟେରୋ ଆଟମ୍ସ ବି ପ୍ରେଜେଣ୍ଟ ଅଛନ୍ତି। ଆଉ ଯଦି ରିଙ୍ଗରେ ହେଟେରୋ ଆଟମ୍ସ ପ୍ରେଜେଣ୍ଟ ଥାନ୍ତି, ତାହେଲେ ଆମେ ତାକୁ କ'ଣ କହିଥାଉ? ସେଇ କମ୍ପାଉଣ୍ଡକୁ ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡ ବୋଲିକି କହିଥାଉ। ବୁଝିହେଲା? ଆଉ ବେଞ୍ଜେନଏଡ୍ କହିପାରିବା କି ନାହିଁ? ହେଟେରୋ ଆଟମ୍ସ ଅଟନ୍ତି, ମାନେ ହେଟେରୋ ଆଟମ୍ସ ପ୍ରେଜେଣ୍ଟ ଅଛନ୍ତି, କିନ୍ତୁ ଅଲ୍ଟରନେଟ୍ ଡବଲ ବଣ୍ଡ ବି ପ୍ରେଜେଣ୍ଟ ଅଛନ୍ତି ଆଉ 6 ଏଟମ୍ ବିଶିଷ୍ଟ। ବୁଝିହେଲା? 6 ଏଟମ୍ ବିଶିଷ୍ଟ ଆଉ ଅଲ୍ଟରନେଟ୍ ଡବଲ ବଣ୍ଡ ବି ପ୍ରେଜେଣ୍ଟ ଅଛନ୍ତି। ତ ଆମେ ହେଟେରୋସାଇକ୍ଲିକ୍ ତ କହିପାରିବା, କିନ୍ତୁ ବେଞ୍ଜେନଏଡ୍ ବି କହିପାରିବା। ବୁଝିହେଲା? ଦେଖ, ଏଇଠି ବି ହେଟେରୋ ଆଟମ୍ସ ପ୍ରେଜେଣ୍ଟ ଅଛନ୍ତି, ତେଣୁ ଆମେ କହିପାରିବା ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡ। ଆଉ ଅଲ୍ଟରନେଟ୍ ଡବଲ ବଣ୍ଡ ବି ପ୍ରେଜେଣ୍ଟ ଅଛନ୍ତି ଆଉ ରିଙ୍ଗରେ 6 ଏଟମ୍ ବି ପ୍ରେଜେଣ୍ଟ ଅଛନ୍ତି। ବୁଝିହେଲା? ତ ଆମେ କହିପାରିବା ଯେ ଏଇ ଦୁଇଟି ଏକ୍ଜାମ୍ପଲ୍ ପାଇରିଡିନ୍ ଆଉ ମେଲାମାଇନ୍। ବୁଝିହେଲା? ଏଇ ଦୁଇଟି ଷ୍ଟ୍ରକ୍ଚରର ନାଁ ବି ମନେ ରଖିବ ଆଉ ଷ୍ଟ୍ରକ୍ଚର ବି ମନେ ରଖିବ। ତ ଏଇ ଦୁଇଟି ଷ୍ଟ୍ରକ୍ଚର ପାଇରିଡିନ୍ ଆଉ ମେଲାମାଇନ୍, ଏମାନେ କେଉଁ କ୍ୟାଟେଗୋରୀକୁ ବିଲଙ୍ଗ କରନ୍ତି? ହେଟେରୋସାଇକ୍ଲିକ୍ ବେଞ୍ଜେନଏଡ୍ କ୍ୟାଟେଗୋରୀକୁ। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ଆଉ ବେଶୀ ମୁଣ୍ଡ ଖେଳିବାର ଏଥିରେ ନାହିଁ। ବୁଝିହେଲା? ତାପରେ ଦେଖ ହୋମୋସାଇକ୍ଲିକ୍ ନନ୍ ବେଞ୍ଜେନଏଡ୍। ହୋମୋସାଇକ୍ଲିକ୍ ମାନେ ଜାଣିଛ, ରିଙ୍ଗରେ ଓନ୍ଲି କାର୍ବନ ହିଁ ପ୍ରେଜେଣ୍ଟ ଥିବେ। ବୁଝିହେଲା? ତ ଏଇ ଦୁଇଟି ଯାକ ଷ୍ଟ୍ରକ୍ଚରରେ ଆମେ କ'ଣ ଦେଖିପାରୁଛେ କ୍ଲିଅରଲି? ରିଙ୍ଗରେ ଓନ୍ଲି କାର୍ବନ ହିଁ ପ୍ରେଜେଣ୍ଟ ଅଛନ୍ତି। ଆଉ ନନ୍ ବେଞ୍ଜେନଏଡ୍ କହିପାରିବା କି ନାହିଁ? ଦେଖ, ଏଇ ଦୁଇଟି ରିଙ୍ଗର ଷ୍ଟ୍ରକ୍ଚର ବେଞ୍ଜିନ୍ ସହିତ ମିଶୁଛନ୍ତି କି ନା? ଏଇଠି ରିଙ୍ଗରେ କେତୋଟି କାର୍ବନ ପ୍ରେଜେଣ୍ଟ ଅଛନ୍ତି? 7ଟି। ଏଇ ରିଙ୍ଗରେ ବି 7ଟି। ବେଞ୍ଜିନ୍ରେ କେତୋଟି କାର୍ବନ ପ୍ରେଜେଣ୍ଟ ଥାଏ? 6ଟି। ତ ଇଏ ବେଞ୍ଜିନ୍ ସହିତ ମିଶିବ କି ୟାର ଷ୍ଟ୍ରକ୍ଚର? ନା। ଆଉ ଏଇଠି ଅଲ୍ଟରନେଟ୍ ଡବଲ ବଣ୍ଡ ବି ପ୍ରେଜେଣ୍ଟ ନାହାନ୍ତି ଆଉ ଏଇଠି ବି ଅଲ୍ଟରନେଟ୍ ଡବଲ ବଣ୍ଡ ପ୍ରେଜେଣ୍ଟ ନାହିଁ। ବୁଝିହେଲା? ତ ଏଇ ଦୁଇଟି ଏକ୍ଜାମ୍ପଲ୍ ନନ୍ ବେଞ୍ଜେନଏଡ୍ ବି ହେବେ ଆଉ ହୋମୋସାଇକ୍ଲିକ୍ ବି ଅଟନ୍ତି। ବୁଝିହେଲା? ରିଙ୍ଗରେ କାର୍ବନ ହିଁ ପ୍ରେଜେଣ୍ଟ ଅଛି, ତ ହୋମୋସାଇକ୍ଲିକ୍ ଅଟେ, କିନ୍ତୁ ନନ୍ ବେଞ୍ଜେନଏଡ୍ ଅଟନ୍ତି। ବୁଝିହେଲା? ତାପରେ ଦେଖ heterocyclic non benzenoid. Heterocyclic non benzenoid ମାନେ ରିଙ୍ଗରେ କାର୍ବନ ଛଡ଼ା ଅଦର ଏଟମ୍ସ ବି ପ୍ରେଜେଣ୍ଟ ଥିବେ। ଦେଖ, ଅଦର ଏଟମ୍ସ ପ୍ରେଜେଣ୍ଟ ଅଛନ୍ତି, କିନ୍ତୁ ନନ୍ ବେଞ୍ଜେନଏଡ୍ ଅଟନ୍ତି। ବୁଝିହେଲା? ଆମେ କ୍ଲିଅରଲି ଦେଖିକି ଜାଣିପାରୁଛେ ମାନେ ବେଞ୍ଜିନ୍ର ଷ୍ଟ୍ରକ୍ଚର ସହିତ ମିଶୁନାହାନ୍ତି। 5 ଏଟମ୍ ବିଶିଷ୍ଟ ରିଙ୍ଗ। ବୁଝିହେଲା? ଆଉ ବେଞ୍ଜିନ୍ କ'ଣ? 6 ଏଟମ୍ ବିଶିଷ୍ଟ ରିଙ୍ଗ। ତ ଏଗୁଡ଼ିକ ସବୁ ନନ୍ ବେଞ୍ଜେନଏଡ୍ ଅଟନ୍ତି ଆଉ ହେଟେରୋସାଇକ୍ଲିକ୍ ଅଟନ୍ତି। ବୁଝିହେଲା? କିନ୍ତୁ ପିଲାମାନଙ୍କ ମନରେ ଏଇଠି କ୍ୱେଶ୍ଚେନ୍ ଆସିବ ଯେ ଏଇଠି ଆପଣ ତ କହିଥିଲେ ସାର୍ ଯେ ଏରୋମେଟିକ୍ କମ୍ପାଉଣ୍ଡ ହେବା ପାଇଁ ରିଙ୍ଗ ଏଟମ୍ ଗୁଡ଼ିକ ଆଇଦାର sp2 ହେଇଥିବା ଦରକାର, ନହେଲେ sp ହେଇଥିବା ଦରକାର। କିନ୍ତୁ ଆମେ ଯେତେବେଳେ ଏଇଠି ଅକ୍ସିଜେନ୍, ସଲଫର ଆଉ ନାଇଟ୍ରୋଜେନକୁ ଏଇଠି ନୋଟିସ୍ କରୁଛେ, ସେତେବେଳେ ଏଇ ତିନୋଟି ଏଟମ୍ର ହାଇବ୍ରିଡାଇଜେସନ୍ sp3 calculate ହେଉଛି। ଠିକ୍ ଅଛି, ତୁମମାନେ ସଠିକ୍ କାଲକୁଲେଟ୍ କରିଛ। ତ ଏଇ ଡାଉଟ୍ ତୁମର କ୍ଲିଅର କେଉଁଠି ହେବ? ଜିଓସିରେ। କିନ୍ତୁ ମୁଁ ତଥାପି ଜଣାଇ ଦେବା ପାଇଁ ଚାହୁଁଛି, ଏଇଠି ଅକ୍ସିଜେନ୍, ସଲଫର ଆଉ ନାଇଟ୍ରୋଜେନ୍ ଏମାନଙ୍କର ଲୋନ୍ ପେୟାର ଗୁଡ଼ିକ ରିଜୋନାନ୍ସରେ ଯାଆନ୍ତି ପାଇ ବଣ୍ଡ ସହିତ। ବୁଝିହେଲା? ଆଉ ରିଜୋନାନ୍ସରେ ଯିବା ଦ୍ୱାରା ଅକ୍ସିଜେନ୍, ସଲଫର ଆଉ ନାଇଟ୍ରୋଜେନ୍ର ହାଇବ୍ରିଡାଇଜେସନ୍ କେତେ ହେଇଯାଏ? sp2 ହେଇଯାଏ। ବୁଝିହେଲା? ଟିକେ ବୁଝିବା ପାଇଁ ଅଡ଼ୁଆ ହେଉଥିବ, ଜିଓସିରେ ଆମେ ଡିଟେଲରେ ବୁଝିବା ଯେତେବେଳେ ରିଜୋନାନ୍ସ ପଢ଼ିବା। କିନ୍ତୁ ମନେ ରଖିଥାଉ, ଏଇଠି ଯେଉଁ ଅକ୍ସିଜେନ୍, ସଲଫର ଆଉ ନାଇଟ୍ରୋଜେନ୍ର ଲୋନ୍ ପେୟାର ଅଛନ୍ତି, ଗୋଟେ ଲୋନ୍ ପେୟାର କ'ଣ ହେଇଯାଏ? ସେମାନେ ଗୋଟେ ଲୋନ୍ ପେୟାର କ'ଣ ହେଇଯାଏ? ରିଜୋନାନ୍ସରେ ପଳେଇଯାଏ। ରିଜୋନାନ୍ସରେ ଯିବା ଦ୍ୱାରା ଅକ୍ସିଜେନ୍, ସଲଫର ଆଉ ନାଇଟ୍ରୋଜେନ୍ର ହାଇବ୍ରିଡାଇଜେସନ୍ sp2 ହେଇଯାଏ। ଆଉ sp2 ଯଦି ହେଇଗଲା ଅକ୍ସିଜେନ୍, ସଲଫର ଆଉ ନାଇଟ୍ରୋଜେନ୍ର ହାଇବ୍ରିଡାଇଜେସନ୍, ତାହେଲେ ଏରୋମେଟିକ୍ କମ୍ପାଉଣ୍ଡର କଣ୍ଡିସନ୍ ସାଟିସ୍ଫାଏ ହେଇଗଲା। ବୁଝିହେଲା? ଆଉ ରିଜୋନାନ୍ସରେ ଯିବା ଦ୍ୱାରା, ମାନେ ଯାଉଥିବାରୁ, ରିଜୋନାନ୍ସରେ ଯାଉଥିବାରୁ ଲୋନ୍ ପେୟାର, ଆମେ ଏଇ କମ୍ପାଉଣ୍ଡ ଗୁଡ଼ିକୁ ଏରୋମେଟିକ୍ କମ୍ପାଉଣ୍ଡରେ ରଖିଛେ। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ନହେଲେ ପିଲାମାନେ ଭାବିବେ ଯେ ଯଦି ଇଏ ଏରୋମେଟିକ୍ ହିଁ ନୁହଁ, ତାହେଲେ ନନ୍ ବେଞ୍ଜେନଏଡ୍ ହେଲା କିପରି? ବୁଝିହେଲା? ଏବେ ବୁଝିପାରିଲ ଯେ ଲୋନ୍ ପେୟାର ରିଜୋନାନ୍ସରେ ଯାଏ, ତେଣୁ ତାର ହାଇବ୍ରିଡାଇଜେସନ୍ କେତେ ହେଇଯାଏ? ଅକ୍ସିଜେନ୍, ସଲଫର ଆଉ ନାଇଟ୍ରୋଜେନ୍ର sp2 ହେଇଯାଏ। ତେଣୁ ଆମେ କହିଥାଉ ଏହାକୁ ହେଟେରୋସାଇକ୍ଲିକ୍ ନନ୍ ବେଞ୍ଜେନଏଡ୍ ବୋଲିକି। ଯେତିକି ବୁଝିବା ପାଇଁ ଆସିଲା ଠିକ୍ ଅଛି। ଲାଷ୍ଟରେ ମୁଁ ଯେଉଁ କନସେପ୍ଟ ଦେଲି ଏଇ ହେଟେରୋସାଇକ୍ଲିକ୍ ନନ୍ ବେଞ୍ଜେନଏଡ୍ର, ନହେଲେ ଏଇ କନସେପ୍ଟ ଗୁଡ଼ିକ କେଉଁଠି କ୍ଲିୟର ହେବ? ଆମର ଜିଓସିରେ। ବୁଝିହେଲା ତ? ଇଜି ଲେକ୍ଚର ଥିଲା, ଆଶା କରୁଛି ବୁଝିପାରିଥିବ। ଡିଟେଲରେ ବୁଝେଇବା ଚକ୍କରରେ ମୁଁ ଟିକେ ଟାଇମ୍ ଟେକେନ୍ କରିଦେଲି ଲେକ୍ଚର, ତ ଦେଖିନେବ, ବହୁତ ଡିଟେଲରେ ପଢ଼େଇଛି ମୁଁ। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ତ ଆଜିକାର ଟପିକ୍ ଏଇଠି ସମାପ୍ତ ହେଇଛି। ପୁଣି ଦେଖା ହେବା ନେକ୍ସଟ ଲେକ୍ଚରରେ। Thank you.